ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଦେଖେଇବି ବାପା ଘରୁ ସବୁ କ'ଣ ସାବିତ୍ରୀ ଭାର ଆସିଛି। ଆଉ ମୋତେ ଟାଇମ୍ ନଥିଲା, କାହିଁକିନା ଖରା ହେଉଛି, ବହୁତ କାମ ଥିଲା। ମୁଁ ଏବେ ରାତିରେ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ବାପା ଘର ଯାହା ଦିଅନ୍ତୁ ବି ଖୁସିରେ ଗ୍ରହଣ କରିବାଟା ସବୁଠୁ ବହୁତ ଖୁସି। ବାପା ଘର କିଏ ଧନୀ ଘର ଦେବେ ବହୁତ, ଗରିବ ଘର ଦେଲେ ବି କମ୍। ସେ ଚୁଡ଼ି ଦେଇପଟ ସିନ୍ଦୁର ଟିକେ ଦେଲେ ବି ବହୁତ ଖୁସି ହେବେ। ଅଳ୍ପ ବହୁତ କେବେ କହିବେନି। ବାପା ଘର ଦେଲେ ଖୁସିରେ ଗ୍ରହଣ କରିବେ। ଏଇଟା ସମସ୍ତ ଭଉଣୀମାନଙ୍କୁ ମୋର ଅନୁରୋଧ। ଚାଲନ୍ତୁ ଦେଖିବା ଫାଷ୍ଟ ବି କ'ଣ ଦେଇଛନ୍ତି। ବାପା ଘର ଦେଇଛନ୍ତି ଲୁଗା। ଦେଖନ୍ତୁ, କଟନ ଲୁଗା, ନିହାତି ତ ପୂଜା ହେବ। ଦେଖନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆପଣମାନେ। ଦେଖନ୍ତୁ, ଲୁଗା ଦେଇଛନ୍ତି। ତାପରେ ଦେଇଛନ୍ତି ଟିକିଲି, ଚୁଡ଼ି। ଦେଖନ୍ତୁ, ବହୁତ ଭଲ ଡିଜାଇନ୍ ଚୁଡ଼ି ହେଇଛି। ଦେଖନ୍ତୁ, ଆଉ ଗୋଟେ ଚୁଡ଼ି, ଆଉ ଗୋଟେ ପାଣି ଚୁଡ଼ି ଦେଇଛନ୍ତି, ଆଉ ଗୋଟେ ଡବା ଚୁଡ଼ି ଦେଇଛନ୍ତି, ଅଳତା, ପୂଜା ଚୁଡ଼ି ଗୋଟେ। ଏଟା କ'ଣ ଅଛି ଦେଖିବା ଟିକେ। ହଁ, ସିନ୍ଦୁର। ଦେଖନ୍ତୁ, ମେନ୍ ଜିନିଷ ସିନ୍ଦୁର, ସାମ୍ପୁ, ମାଳଟେ ପୁରା। ଆଉ ଇଏ ତ ପୁରା ଦିଅଙ୍କ ପାଇଁ ଲାଗିବା ପାଇଁ ସବୁ। ଦେଖନ୍ତୁ, ଆମର ସବୁ ଦିଅଙ୍କୁ ପିନ୍ଧାଯାଏ। ଖାଲି କଳା ମାଳିଟା ପିନ୍ଧାଯାଏ, ଆମେ ପିନ୍ଧୁ ମଙ୍ଗଳସୂତ୍ରରେ, ଆଉ ସବୁ ଦିଅଙ୍କୁ ପିନ୍ଧାଯାଏ। ଦେଖନ୍ତୁ, ଦିଅଙ୍କ ପାଇଁ ପୁରା ମେହେନ୍ଦି, ଆଉ ଗୋଟେ ପୂଜା ଚୁଡ଼ି। ଦେଖନ୍ତୁ, କ୍ଲଚର ଦୁଇଟା, ଫେୟାର ଲଭଲି କ୍ରିମ୍, କାଜଲ, କାଜଲ ଗୋଟେ। ଆଉ ଦେଖନ୍ତୁ, ୱେଷ୍ଟର୍ଣ୍ଣ ପାଉଡ଼ର ଦେଇଛନ୍ତି। ମହେଶ୍ୱର ସ୍ୟାଣ୍ଡେଲ ମୁଁ ୟୁଜ୍ କରେ, ମହେଶ୍ୱର ସ୍ୟାଣ୍ଡେଲ, ଡାର୍ଜିଲର ନେଲ୍ ପାଲିସି, ଆଉ ଗୋଟେ ଗୁଣ୍ଡ ଅଳତା। ଇଏ ବି ପୂଜା ପାଇଁ ସିନ୍ଦୁର ପୁଡ଼ାଟେ ଆହୁରି ଗୋଟେ ଦେଇଛନ୍ତି। ଏତିକି ହେଲା ଷ୍ଟେସନାରୀ ଜିନିଷ ଦେଇଛନ୍ତି। ତାପରେ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ସବୁ ପୂଜା ପାଇଁ। ଦେଖନ୍ତୁ, ଦେଇଛନ୍ତି। ଇଏ ତ ଷ୍ଟେସନାରୀ ସବୁ ସରିଲା। ମୁଗ ଜାଇ ଦେଖନ୍ତୁ, ମୁଗ ଜାଇ ଦେଇଛନ୍ତି। ମାନେ ବଟେଇକି ଯେଉଁ ପୂଜା ହୁଏ, ମୁଗ ଜାଇ ଦେଇଛି। ଗୁଡ଼ ମୁଗରେ ପକାଇବା ପାଇଁ, ଘିଅ, ଚିନି, ଧୂପ, ଆମ୍ବ, ଆଉ ବି ଘରେ ଅଛି, କିନ୍ତୁ ଏଇଟା ମୁଁ ଭୋଗ ପାଇଁ ଖାଲି। କମଳା, କାକୁଡ଼ି, ସପୁରୀ ଇଏ ଦେଇଛନ୍ତି। ଇଏ କ'ଣ? ଆଉ ମେନ୍ ଜିନିଷ ହେଲା ଏଇଟା ସବୁଠୁ ଖଜୁରୀ କୋଳି। ଏଇଟା ପୂଜାରେ ଲାଗେ, ଏଇଟା ନିହାତି ଦରକାର। ନଡ଼ିଆ, ଆଉ ଗୋଟେ ମେନ୍ ଜିନିଷ ହେଲା ତାଳ। ଦେଖନ୍ତୁ, ଏଇଟା କମେଣ୍ଟରେ ଜଣେଇବେ ଯେ ଏଇଟା ତାଳ ବୋଲି ଆମର କୁହନ୍ତି। ଏଇଟା ନିହାତି ଦରକାର। ଖଜୁରୀ ଆଉ ତାଳ, ସପୁରୀ, ନଡ଼ିଆ, କଦଳୀ, ଏଇ ଚାରିଟା ଜିନିଷ ମେନ୍ ପୂଜାରେ ଲାଗେ ସବୁଠୁ। ଦେଖନ୍ତୁ, କଦଳୀ ଆଉ ସେଉ, ଡାଳିମ୍ବ, ଜାମୁ, ଅଙ୍ଗୁରୁ, ଆଉ ହଁ, ଲିଚୁ, ଆଉ କ'ଣ କୁହ ଏଗୁଡ଼ା କ'ଣ, ଚେରି, ଚେରି କୋଳି। ଆପଣମାନେ ଏବେ ଦେଖିଲେ କମେଣ୍ଟରେ ଜଣେଇବେ, ଆମ ବାପଘର ଏମିତି ଭାର ଆସେ। ଆଉ ପରିବାପତ୍ର ଅଲଗା ସିଏ ଅଛି ବାହାରେ। ମାନେ ଏତିକ ମୁଁ ପୂଜାର ନିୟମ ଦେଖେଇଦେଲି, ଆଉ ଯାହା ପରିବାପତ୍ର ବାହାରେ ଅଛି। ଆପଣମାନେ ଦେଖନ୍ତୁ, କିଏ ଅଳ୍ପ ଦେଲେ ବହୁତ ଦେଲେ କେବେ ମନ ଦୁଃଖ କରିବେନି। ବାପା ଘର ଯାହା ଦେଲେ ଶାନ୍ତିରେ ଗ୍ରହଣ କରିବେ, କାହିଁକିନା ଆମର ବି ପାଞ୍ଚ ଭଉଣୀ, ଆମ ଭାଇ ଜଣେ। କିନ୍ତୁ ଦେଖ, ଏତିକି ଯାହା ଭାର ଦେଲା ସେ ବହୁତ ତାକୁ କରୁଛୁ ବି। ଆମେ କେବେ ବି କହିନୁ କିଛି। ଯାହା ଦେଇଛନ୍ତି ବହୁତ ଖୁସି ଲାଗେ। ଆଉ ଏ ଲୁଗା ଖଣ୍ଡିକ ବି ବହୁତ ଭଲ ଲାଗୁଛି, ଦେଖନ୍ତୁ।
ବହୁତ ଭଲ ଲାଗୁଛି। ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣ ମୋତେ କମେଣ୍ଟରେ ଜଣାଇବେ କେମିତି। ଆପଣ କମେଣ୍ଟରେ ମୋତେ ଜଣାଇବେ। କିଏ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।